ଆମ୍ଭମାନଙ୍କୁ 1 ଠାରୁ 9 ଯାଏଁ ଗଣିବାର ବୁଝିଲା, 1 ଠାରୁ 9 ଯାଏଁ ଚିହ୍ନିବାର ବୁଝିଲା। ବର୍ତ୍ତମାନ 1 ଓ 2କୁ ଲେଖିବାର ମଧ୍ୟ ବୁଝିଗଲା। ବର୍ତ୍ତମାନ ଆମେ 3 ଓ 4କୁ କିପରି ଲେଖିବା ଶିଖିବା। ତତ୍ସହିତ ବାମ ଓ ଡାହାଣକୁ ମଧ୍ୟ ଚିହ୍ନିବା। ମୁଁ 1 ଲେଖିବା ସମୟରେ କହୁଥିଲି ଗୋଲଟେ କରିବା, ଗୋଲ ଶେଷ ହେବା ପୂର୍ବରୁ ଖାଇବା ହାତ ପଟେ ବା ଡାହାଣ ପଟେ ବୁଲେଇବା। ଏପଟେ ହେଲା ଆମର ଖାଇବା ହାତ ଅଛି ବା ଡାହାଣ ପଟ। 2 ଲେଖିବା ସମୟରେ ଗୋଲ ଶେଷ ହେବା ପୂର୍ବରୁ ତାହାକୁ ବାମ ପଟେ ବୁଲାଇବା ପାଇଁ କହୁଥିଲି। ଏପଟେ ହେଲା ବାମ ବା ଆମର ଅନ୍ୟ ହାତ ବା ଆମେ ଗାଉଁଲି ଭାଷାରେ କହୁ ଦେବ୍ରି ହାତ। ତେଣୁ ଏପଟେ ହେଲା ଡାହାଣ ହାତ, ଏପଟେ ହେଲା ଡାହାଣ ହାତ, ଏପଟେ ହେଲା ବାମ ହାତ, ଏପଟେ ହେଲା ବାମ ହାତ, ଏପଟେ ହେଲା ଖାଇବା ହାତ, ଏପଟେ ଆମର ଖାଇବା ହାତ, ଏପଟେ ଆମର ଡାହାଣ ହାତ, ବାମ ହାତ। କହିଲା ବେଳେ ଏପଟେ ବେଳେବେଳେ ମଧ୍ୟ ଡାହାଣ ହାତ କହିଦେଇପାରୁ, କିନ୍ତୁ ତା ଭୁଲ। ଏହା ଏପଟେ କେବଳ ବାମ ହାତ ରହିବ, ଏପଟେ କେବଳ ଡାହାଣ ହାତ ରହିବ। ମନେ ରହିଲା? ଏପଟେ ହେଲା ଆମର, ଏପଟେ ହେଉଛି, ଏପଟ ଏଇଟା, ଏପଟେ ହେଉଛି କ'ଣ? ଡାହାଣ ହାତ ବା ଖାଇବା ହାତ। ଏପଟେ ହେଉଛି ବାମ ହାତ ବା ଅନ୍ୟ ହାତ। କହିବା ସମୟରେ ବେଳେବେଳେ ଏପଟେ ଡାହାଣ ବି କହିଦେଇପାର ତମେ, କିନ୍ତୁ ତାହା ବାମ, କିନ୍ତୁ ତାହା ବାମ। ମୁଁ ବି କହିଦେଇପାରେ ଡାହାଣ ହାତ ବେଳେବେଳେ, କିନ୍ତୁ ତା ପ୍ରକୃତରେ ବାମ ହାତ ଅଟେ। ଏପଟେ ଆମର ବାମ ହାତ, ଯେଉଁଟାକି ଆମେ ଖାଉଛୁ ସେଟା ହେଲା ଆମର ଖାଇବା ହାତ। ଏପଟେ ହେଉଛି ଆମର ଖାଇବା ହାତ। ଆମେ 3 ଓ 4 ଲେଖିବା। କିପରି ଲେଖିବା 3? ଦେଖ, ଏପରି କଲି, ତତ୍ପରେ ଏମିତି କଲି 3। ଦେଖ, ଏମିତି କଲି, ତାପରେ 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 ଏମିତି କଲି 3। ହାତ ଉଠେଇ କରୁଛି। ହାତ ନ ଉଠଉନୁ ଡାଇରେକ୍ଟ ସିଧାସଳଖ ମଧ୍ୟ ଆମେ ଏପରି ଭାବେ ଲେଖିପାରିବା। ହାତ ନ ଉଠଉନୁ ସିଧାସଳଖ ଏପରି ଭାବେ ଲେଖିବା। ହାତ ନ ଉଠୁନୁ ସିଧାସଳଖ ଏପରି ଭାବେ ଲେଖିବା। କ'ଣ ଆସିଲା? 3 ଆସିଲା। ମୁଁ ହାତ ନ ଉଠଉନୁ ସିଧାସଳଖ ଲେଖିଲି 3। ବର୍ତ୍ତମାନ ଲେଖିବା 4। ଗୋଲଟି କଲି, ଏପଟେ ଡାହାଣ ହାତ ପଟେ ଗାରଟିଏ ଝିକିଲି, ବାମ ହାତ ପଟେ ଗାରଟିଏ ଝିକିଲି। କହିଲେ ବି ହେବ, କିନ୍ତୁ ଏପରି ଭାବେ ଆମେ ଲେଖିବା ନାହିଁ। କିପରି ଲେଖିବା? ବାମ ପଟରୁ ଆରମ୍ଭ କଲି, ଡାହାଣ ପଟରେ ଶେଷ କଲି। ବାମ ପଟରୁ ଆରମ୍ଭ କଲି, ତଳେ ଗୋଲ କଲି ଏବଂ ଡାହାଣ ପଟରେ ଶେଷ କଲି। କ'ଣ ଆସିଲା? 4। ବାମ ପଟରୁ ଆରମ୍ଭ କଲି, ଡାହାଣ ପଟରେ ଶେଷ କଲି। କ'ଣ ଆସିଲା? 4। ବାମ ପଟରୁ ଆରମ୍ଭ କରୁଛି, ଡାହାଣ ପଟରେ ଶେଷ କରୁଛି, 4। ବାମ ପଟରୁ ଗାରଟିଏ ଝିକିଲି, ତଳେ ଗୋଲଟିଏ କଲି, ଉପରେ ଡାହାଣ ପଟେ ଶେଷ କଲି। କିପରି କଲି? ବାମ ପଟେ ଗାରଟିଏ ଆରମ୍ଭ କଲି, ତଳେ ଗୋଲଟିଏ କଲି ଏବଂ ଡାହାଣ ପଟେ ଶେଷ କଲି। ଏହା ହେଲା 4। ସେପରି ଭାବରେ 4 ବୁଝିଗଲେ ଆମକୁ 5 ବୁଝିଯିବ। 4 ଲେଖିବାର ବୁଝିଲା। ବର୍ତ୍ତମାନ ଉପରେ ଗୋଲ କରିକିରି ତଳକୁ ଝିକିଦେଲି, 5। 4 ଲେଖିବାର ବୁଝିଲା, ତାକୁ ଗୋଲ କରି ତଳକୁ ଲେଖି ଟାଣିଦେଲି, 5। 4 ଲେଖିବାର ବୁଝିଲା, ଗୋଲଟିଏ କରି ତଳକୁ ଟାଣିଲି, 5 ରହିଲି। 4 ଲେଖିବାର ବୁଝିଲା, ଗୋଲଟିଏ କରି ତଳକୁ ଟାଣିଲି। ଏପରି ଭାବରେ ଲେଖିବା ନାହିଁ। 5 ଏମିତି ଲେଖିବା ନାହିଁ। ଗୋଲ ଦୁଇଟା କରିଦେବା, ଗାର ଟାଣିଦେବା, ଏମିତି କରିବା ନାହିଁ। କେମିତି କିପରି କରିବା? 4 ଲେଖିବାର ଆମକୁ ଆସିଲା, ଉପରେ ଗୋଲଟିଏ କରିକିରି ତଳକୁ ଟାଣିଲି, 5 ଆସିଲା। 4 ଲେଖିବାର ଆସିଲା, ତଳକୁ ବୁଝିଲା? 3, 4, 5 କିପରି ଲେଖିଲୁ ଆମେ ବର୍ତ୍ତମାନ ଜାଣିପାରିଲୁ। ବର୍ତ୍ତମାନ ଅଭ୍ୟାସ କରିବା। ବର୍ତ୍ତମାନ ଦେଖ, 3 ଲେଖିବା, 4 ଲେଖିବା, 5 ଲେଖିବା। 3 କିପରି ଲେଖିଲି? ଏମିତି କଲି, ହାତ ନ ଉଠଉନୁ, ଏପରି କରିବି। 3। 4 କିପରି ଲେଖିଲି? ବାମ ପଟରୁ ଗାରଟି ଆରମ୍ଭ କଲି, ତଳେ ଗୋଲଟି କଲି, ଉପରକୁ ବା ଡାହାଣ ପଟେ ଶେଷ କଲି। 4। 5, ଚାରିଟି ଲେଖିଲି, ଉପର ପଟେ ବୁଲେଇ ତଳକୁ ଝିକିଲି। 5। ସେମିତି ଲେଖ, ଅଭ୍ୟାସ କର। 3, 4, 5, 3, 4, 5, 3, 4, 5, 3, 4, 5। ବୁଝିଲା? 3, 4, 5, 3, 4, 5, 3, 4, 5, 3, 4, 5, 3, 4, 5, 3, 4, 5। ଏପରି ଭାବରେ ଧୀରେ ଧୀରେ ବର୍ତ୍ତମାନ ଆମେ 1ଠାରୁ 5 ଧୀରେ ଧୀରେ ଦେଖି ଦେଖି ଲେଖିବା, ଅଭ୍ୟାସ କରିବା। ଧନ୍ୟବାଦ।